ଯୁବକଙ୍କ ଉନ୍ମତ କାଣ୍ଡ, ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ଯାତ୍ରୀ। ଯୁବକଙ୍କ ଉନ୍ମତ କାଣ୍ଡ, କାର ଭିତରେ ସଂଘବଦ୍ଧ ଆକ୍ରମଣ ଶିକାର ହେଲେ ଯାତ୍ରୀ। ଟେକା ପଥର ମାଡ଼ରେ କାରର କାଚ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଅଳ୍ପରେ ବର୍ତ୍ତି ଯାଇଛନ୍ତି 1 ବର୍ଷର ଶିଶୁ। ଆଜି ଭୁବନେଶ୍ୱର ଅଞ୍ଚଳରେ ଅକ୍ଷୟ ମେହେରଙ୍କ ପରିବାର ଦୁଇଟି ଗାଡ଼ିରେ 8 ଜଣ ସଦସ୍ୟ କୋଣାର୍କ ଓ ଚନ୍ଦ୍ରଭାଗା ବୁଲି ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ନିର୍ଦ୍ଦିଷ୍ଟ କିଛି କାରଣ ପାଇଁ କୋଣାର୍କରୁ ଅଳ୍ପ ଦୂରରେ ରାତିରେ ଚାରି ଜଣ ବ୍ୟକ୍ତି ଦୁଇଟି ବାଇକ୍ରେ ସେମାନଙ୍କୁ ପିଛା କରି ଗାଡ଼ିକୁ ଆକ୍ରମଣ କରିଥିଲେ। ପଛରେ ଥିବା ଅନ୍ୟ ଏକ କାରର ସଦସ୍ୟ ଯୁବକମାନେ ପିଛା କରି ଗାଳିଗୁଲଜ କରୁଥିବା ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ। ଏହାପରେ ନିମାପଡ଼ା ବଜାର ପାଖରେ ଆଉ ଚାରି ଜଣ ଯୁବକ ଦୁଇଟିରେ ବାଇକ୍ରେ ଆସି ମୋଟ ଚାରିଟି ବାଇକ୍ରେ 8 ଜଣ ଯୁବକ ସେହିଠାରୁ ପିପିଲି ଟୋଲଗେଟ୍ ପର୍ଯ୍ୟନ୍ତ ପିଛା କରି ଆଗରେ ଆସୁଥିବା OD 02 AW 4860 କାରକୁ ଆକ୍ରମଣ କରି ଗାଡ଼ିର କାଚ ସମ୍ପୂର୍ଣ୍ଣ ଭାଙ୍ଗିବା ସହ ସଦସ୍ୟମାନଙ୍କୁ ପୁଣି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଟୋଲଗେଟ୍ ମ୍ୟାନେଜରଙ୍କ ସହ ଅନ୍ୟ କର୍ମଚାରୀମାନେ ଆସି ସେମାନଙ୍କୁ ରକ୍ଷା କରିଥିଲେ। ପରେ ଗେଟ୍ ଠାରେ ନିୟୋଜିତ ଥିବା ପୋଲିସ ସେଥିରୁ ତିନି ଜଣ ଯୁବକଙ୍କୁ କାବୁ କରି ପିପିଲି ଥାନାକୁ ଆଣିଥିଲେ। ଏଥିସହିତ ଦୁଇଟି ଗାଡ଼ିର ସମସ୍ତ ସଦସ୍ୟ ପିପିଲି ଥାନାକୁ ଆସିଥିଲେ। ଆକ୍ରମଣର ଶିକାର ହୋଇଥିବା ଗାଡ଼ି ଚାଳକ ଅକ୍ଷୟ ମେହେର ଘଟଣା ସମ୍ପର୍କରେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ଥାନାରେ ଅଟକ ଥିବା ନିମାପଡ଼ା ଅଞ୍ଚଳର ତିନି ଜଣ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ସୂଚନା ପ୍ରଦାନ କରିଛନ୍ତି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।